କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ଅରୁନୋଦୟ ବିଦ୍ୟାଳୟ ପରିସରରେ ବିଶ୍ୱ ରେଡ଼କ୍ରସ ଦିବସ ପାଳନ ହୋଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ବରିଷ୍ଠ ସଦସ୍ୟ ଡକ୍ଟର ଶରତ ଚନ୍ଦ୍ର ଗୋନ୍ତିଆ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ କୁଟୁରାଚୁଆ କଲେଜ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର କ୍ଷେତ୍ର ପରିଦର୍ଶିକା ଯମୁନା ବାଗ ଏବଂ କୁଚିଣ୍ଡା କଲେଜ ଅଧ୍ୟକ୍ଷ ଶ୍ରୀକାନ୍ତ ପଟେଲ, ରୋପ ସମ୍ପାଦକ ପ୍ରଦୀପ କୁମାର, ସାମ୍ବାଦିକ ସଂଘର ସଭାପତି ପ୍ରକାଶ ଶର୍ମା ଏବଂ ସମ୍ପାଦକ ତନୟ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମେ 8 ତାରିଖକୁ ରେଡ୍କ୍ରସର ପ୍ରତିଷ୍ଠାତା ହେନେରୀ ଡୋନାଣ୍ଟଙ୍କ ସ୍ମରଣରେ ସ୍ୱେଚ୍ଛାକୃତ ସେବା ଏବଂ ଉତ୍ସର୍ଗକୁ ପାଳନ କରାଯାଇଅଛି। ବିଶ୍ୱ ରେଡ୍କ୍ରସ ଦିବସ ଅବସରରେ ଅନଲାଇନ୍ ମାଧ୍ୟମରେ ବିଶ୍ୱ ରେଡ୍କ୍ରସ ସଂଗଠନ ଏବଂ ସ୍ୱେଚ୍ଛାସେବୀଙ୍କ କର୍ତ୍ତବ୍ୟ ବିଷୟରେ ବସ୍ତୁକୁ ନେଇ ଏକ ବକ୍ତବ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୁଚିଣ୍ଡାର ସ୍ୱସ୍ତିକା ସମୃଦ୍ଧି ପଣ୍ଡା ପ୍ରଥମ ଏବଂ ଖୁସି ଜୟସ୍ୱାଲ ଦ୍ୱିତୀୟ, ଲାଡର ସଚିନ ପୃଷେଷ୍ଠ, ପରୁଆଭାଡ଼ି ଗ୍ରାମର କରିଶ୍ମା ବଢ଼େଇ ଚତୁର୍ଥ ଏବଂ ସ୍ୱପ୍ନା ଦାସ ପଞ୍ଚମ ହୋଇଥିଲେ। ଏହି ଶିଶୁମାନଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କୁନି କଳାକାର ସ୍ୱସ୍ତିକା ସମୃଦ୍ଧି ପଣ୍ଡା ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ କୁଚିଣ୍ଡା ଅଞ୍ଚଳରେ ଥିବା ଶିଶୁ ସଂଘ ସଦସ୍ୟ ଏବଂ ସଦସ୍ୟା, କୁଚିଣ୍ଡା ଆଇସିଡିଏସ୍ ଅଙ୍ଗନବାଡ଼ି କର୍ମୀ, ଅରୁଣୋଦୟ ବିଦ୍ୟାଳୟର ଶିକ୍ଷକ ଲୁମ୍ବିନ କୁମାର ନାୟକ, ସ୍ୱେଚ୍ଛାସେବୀ ବିଜୁ ସାହୁ ଏବଂ ଚାଇଲ୍ଡ ଲାଇନ୍ କର୍ମୀ ତୃପ୍ତିମୟୀ ଦାସ, ଶ୍ୱେତାଙ୍ଗିନୀ ବାରିକ, ନାମାନି ହେମ୍ବ୍ରମ, ମିଲିବାଦୀ ଏବଂ ଭୂମିଶ୍ୱେତା ଧୁରୁଆ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।